ହାଏ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣମାନେ କାହାଣୀ ମାଧ୍ୟମରେ ନିଶ୍ଚୟ କିଛି ନା କିଛି ଶିଖୁଛନ୍ତି। ଆଉ ଆଜିର ଏହି କାହାଣୀ ମଧ୍ୟ ଆମମାନଙ୍କର ଜୀବନର ଗତିରେ ନିଶ୍ଚୟ କିଛି ନା କିଛି ଶିକ୍ଷା ଦେଇଯିବ। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଏ। ଆସନ୍ତୁ ଆମେମାନେ କାହାଣୀଟି ଆରମ୍ଭ କରିବା। ଥରେ ଜଣେ ବ୍ୟକ୍ତି ଜଙ୍ଗଲ ରାସ୍ତା ଦେଇ ଦୂର ଗ୍ରାମକୁ ଯାତ୍ରା କରୁଥାଏ। ତାହାର ଗଧକୁ ସେ ସାଥିରେ ନେଇଥାଏ। ସେଇ ଗଧ ଚାଲୁ ଚାଲୁ ଗୋଟିଏ ଖାଇରେ ପଡ଼ିଯାଏ। ସେହି ବ୍ୟକ୍ତି ନିଜର ଯେତେ ଶକ୍ତି ସାମର୍ଥ୍ୟ, ସମସ୍ତ ଶକ୍ତି ସାମର୍ଥ୍ୟ ଲଗାଇ ସେଇ ଗଧଟିକୁ ଗାତରୁ କାଢ଼ିବା ନିମନ୍ତେ ସେ ଚେଷ୍ଟା କରିଥାଏ, ହେଲେ ମଧ୍ୟ ପାରିନଥାଏ। ଆଖପାଖରେ ସାହାଯ୍ୟ କରିବାକୁ କେହି ଥିବେ ଏହା ଭାବି ସେ ଖୋଜିଥାଏ, କିନ୍ତୁ କାହାକୁ ପାଇନଥାଏ। କାହାକୁ ନ ପାଇ ସେ ଶେଷରେ ଭାବିଥାଏ ଯେ ଏହି ଗଧଟିକୁ ଗାତରେ ହିଁ ପୋତିଦେବି। ସେ ଏହା ଭାବି ଗାତରେ ମାଟି ଆଣି ପକାଇବାକୁ ଲାଗେ। ଟିକିଏ ଟିକିଏ ମାଟି ଆଣି ସେ ପକାଉଥାଏ ଏବଂ ଗଧଟି ଉପର ଉପରକୁ ଉଠୁଥାଏ। ସେ ଭାବିନଥାଏ ଯେ ଗଧଟି ସେଇ ମାଟିରେ ଚଢ଼ି ଉପରକୁ ଉଠିଯିବ। ସେ ମାଟି ପକାଇବାରେ ବ୍ୟସ୍ତ ଥାଏ। ଗାତର ଅଧା ଯାଏଁ ସେ ମାଟି ପକାଇ ଦେଇଥାଏ। ତାପରେ ସେ ଦେଖିଥାଏ ଯେ ଗଧଟି ପୋତି ନ ହୋଇ ସେଇ ମାଟିର ଉପରେ ହିଁ ଛିଡ଼ା ହେଉଅଛି। ଏହା ଭାବି ସେ ଖୁସିରେ ଆହୁରି ମାଟି ପକାଇବାକୁ ଲାଗିଥାଏ। ମାଟିଟି ଯେତେବେଳେ ଗାତରେ ପରିପୂର୍ଣ୍ଣ ହେବାକୁ ଯାଏ, ସେତେବେଳେ ଗଧଟି ଉପରକୁ ଆରାମରେ ଉଠିଥାଏ ଏବଂ ଗଧଟି ସେଇ ଗାତରୁ ବାହାରି ଯାଇଥାଏ। ଏହା ଦେଖି ସେହି ବ୍ୟକ୍ତି ଜଣକ ବହୁତ ଆନନ୍ଦିତ ହୋଇଯାଇଥାଏ। ତ ଫ୍ରେଣ୍ଡସ୍, ଆମେମାନେ ଏହି କାହାଣୀରୁ ଗୋଟିଏ ଜିନିଷ ଶିଖିବାକୁ ପାଉଅଛୁ। ଆମମାନଙ୍କର ଜୀବନର ସମସ୍ୟାରେ ଆଉ ଆମମାନଙ୍କର ଜୀବନର ଗତିରେ ଅନ୍ୟମାନଙ୍କୁ ଅପେକ୍ଷା ନ କରି ନିଜେ ହିଁ ସମସ୍ୟାର ସମାଧାନ ଖୋଜିବା ଉଚିତ। କିନ୍ତୁ ଆମେମାନେ ଅଧିକତମ ସମୟରେ ଅନ୍ୟମାନଙ୍କର ଉପରେ ନିର୍ଭର କରିଥାଉ। ଆମେମାନେ ନିର୍ଭର ନ କରି ଏହି ବ୍ୟକ୍ତି ଜଣକ ଯେପରି କରିଥିଲା, ଆମେମାନେ ମଧ୍ୟ ସେହିପରି ଆମମାନଙ୍କର ଶକ୍ତି ଓ ସାମର୍ଥ୍ୟ ଯାହା ଅଛି ତାହା ଲଗାଇ ଆମମାନଙ୍କର ଜୀବନର ସମସ୍ୟାକୁ ସମାଧାନ କରିବା ଉଚିତ। ମୁଁ ଆଶା କରେ ଆପଣମାନେ ଏହି କାହାଣୀରୁ ନିଶ୍ଚୟ କିଛି ନା କିଛି ଶିଖିଅଛନ୍ତି। ଏହିପରି କାହାଣୀ ଶୁଣିବା ନିମନ୍ତେ ଆମ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଏହି କାହାଣୀଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପୁଣି ଥରେ ଆଉ ଗୋଟିଏ କାହାଣୀରେ।